ସ୍ପେନ୍ର ଏକ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ନିଆରା ଢଙ୍ଗରେ ଶ୍ରେଣୀଗୃହରେ ପଶି ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ତାଙ୍କର ଏପରି ଶିକ୍ଷାଦାନ ଶୈଳୀ ଦେଖି ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏହି ଶିକ୍ଷୟିତ୍ରୀ ଜଣକ ହେଲେ 43 ବର୍ଷୀୟା ଭେରୋନିକା ଡ୍ୟୁକ୍। ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ 15 ବର୍ଷର ଅଭିଜ୍ଞତା ରହିଛି। ପିଲାମାନଙ୍କୁ ସହଜ ଉପାୟରେ ପାଠ ପଢ଼ାଇବା ପାଇଁ ଭେରୋନିକା ଏକ ନିଆରା ଉପାୟ ଆପଣାଇଥିଲେ। ହଠାତ୍ ଦିନେ ସେ ଧଳା ରଙ୍ଗର କୋଟ୍ ପିନ୍ଧି ବାୟୋଲୋଜି କ୍ଲାସ୍ରେ ପ୍ରବେଶ କରିଥିଲେ। ଯେତେବେଳେ ସେ ନିଜ ହ୍ୱାଇଟ୍ କୋଟ୍ କାଢ଼ିଥିଲେ, କ୍ଲାସ୍ରେ ଉପସ୍ଥିତ ଛାତ୍ରମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଛାତ୍ର ଖୁବ୍ ଜୋରରେ ତାଳି ମାରି ହସି ଉଠିଥିବା ବେଳେ ଆଉ କେତେଜଣ ନିଜ ଆଖିକୁ ବନ୍ଦ କରିଦେଇଥିଲେ। ପ୍ରକୃତ କଥା ହେଲା, ଭେରୋନିକା ସେଦିନ ଏକ ଶରୀର ଗଠନ ବଡି ସୁଟ୍ ପିନ୍ଧି ପିଲାଙ୍କୁ ପାଠ ପଢ଼ାଇବାକୁ ଯାଇଥିଲେ। ନିଜ ଛାତ୍ରମାନଙ୍କ ପାଇଁ ଜୀବବିଜ୍ଞାନକୁ ମଜାଦାର କରିବା ପାଇଁ ବଡି ସୁଟ୍ ବ୍ୟବହାର କରିବାକୁ ସେ ଚିନ୍ତା କରିଥିଲେ। ପିଲାମାନେ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ବିଷୟରେ ଯେପରି ଭଲ ଭାବେ ଅବଗତ ହୋଇପାରିବେ, ସେଥିପାଇଁ ସେ ଏଭଳି ପ୍ରୟାସ କରିଥିବା ଏକ ୱେବସାଇଟ୍କୁ ଜଣାଇଥିଲେ। ତେବେ ଭେରୋନିକା କ୍ଲାସ୍ରେ ପାଠ ପଢ଼ାଉଥିବା ବେଳେ ତାଙ୍କ ସ୍ୱାମୀ ପ୍ରବେଶ କରି ତାଙ୍କର କିଛି ଫଟୋ ଉଠାଇଥିଲେ, ଯାହାକୁ ପରେ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। ଟ୍ୱିଟରରେ ସେୟାର କରାଯାଇଥିବା ଭେରୋନିକାଙ୍କ ଫଟୋକୁ 13,000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଥିବା ବେଳେ 66,000 ଲାଇକ୍ ମିଳିସାରିଛି। ଏହା ସହ ୟୁଜରମାନେ ବିଭିନ୍ନ ପ୍ରକାର ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଫଟୋ ସେୟାର କରି ଭେରୋନିକାଙ୍କ ସ୍ୱାମୀ ମାଇକ୍ ମୋରେଟୋନିସ୍ କ୍ୟାପସନ୍ ଲେଖିଥିଲେ, "ଭେରୋନିକାଙ୍କୁ ସ୍ତ୍ରୀ ରୂପରେ ପାଇ ମୁଁ ବହୁତ ଭାଗ୍ୟଶାଳୀ। ସେ ମାନବ ଶରୀର ବିଷୟରେ ପିଲାମାନଙ୍କୁ ଯେଭଳି ଉପାୟରେ ବୁଝାଇଛନ୍ତି, ତାହା ଖୁବ୍ ପ୍ରଶଂସନୀୟ। ପିଲାମାନେ ବି ତାଙ୍କୁ ଦେଖି କ୍ରେଜି ହୋଇଯାଇଥିଲେ।" ତେବେ ଭେରୋନିକା କହିଥିଲେ, ଅନଲାଇନ୍ ବିଜ୍ଞାପନ ଦେଖିବା ପରେ ତାଙ୍କୁ ମୌକା ମିଳିଥିଲା ଆଉ ସେ ବଡି ସୁଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଥିଲେ। Bureau report, DTV Odia.